ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜୁଲିସୁଲି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇଠି ଆମର ଗୌରୀ ଓଷା ହେଉଛି। ସମସ୍ତେ ଆମ ଘର ପରିବାର ସମସ୍ତେ ଅଛନ୍ତି। ଯେତିକି ଭିଡ଼ିଓ ଆସିଛନ୍ତି। ଇଏ ହେଉଛନ୍ତି ଆମ ଭାଉଜ ଝୁନିଆ ଧୋଇ ଯେଉଁ ଛିଡ଼ା ହେଇଛନ୍ତି, ସିଏ ହେଉଛି ମୋ ମା'। ଆଉ ସେଇଠି ଭାଇ ଅଛନ୍ତି, ପୂଜା କରୁଛନ୍ତି, ଆଉ ଗାଉଣୀ ପୂଜା କରୁଛି। ଦେଖନ୍ତୁ କେମିତି ପୂଜା ହେଉଛି। କୋଠି ଘରେ ପୂଜା ସରିଲା। ଏଇନେ ଗୌରୀ ହାଣ୍ଡି ଯେଉଁଠି ଓଷା ହେଉଛି ସେଇଠିକି ନିଆହେବ। ତା ପୂର୍ବରୁ ମୋ ଭଉଣୀ ଯିଏ ଏବେ ଯାଇଛି, ମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧି, ସେ ତାକୁ ଏଇନେ ଦେବେ ଗୋଟେ କଳସ। ସେ କଳସରେ ଆମର ସେଇଟାକୁ କୁହନ୍ତି କୋଳେଇ କଣ୍ଢେଇ। ଆଉ ଉପରେ ଦୀପ ଅଛି, କଳସ ଉପରେ ଦୀପ ଅଛି, ସେଇଟା ଲଗା ହେଇନି। ସେଇଟା ଆଉ ଗୋଟେ ଜାଗାରେ ପୂଜା ହେବ, ସେଟା ସେଠି ଦେଖେଇବି। ଆଉ କଳସଟାକୁ ଆମେ ଧାନରେ ବେଣୀ କରି ତାକୁ ସୁନ୍ଦର ସେ ସଜେଇକି ସେଇଟା ଆମେ, ଏଇଟା ଦେଖ, ମୋ ଭଉଣୀ ବୋହିକି ଆସିଲା। ତାପରେ ଆମ ଭାଉଜ ସେ ଗୌରୀ ହାଣ୍ଡିକୁ ବୋହିବେ। ମୋତେ ଲୋଟା ଧରେଇ ଦେଇଛନ୍ତି, ମାନେ ତୁଳସୀ ପାଣି ଛିଞ୍ଚିବା ପାଇଁ। ରାସ୍ତା ଆଗେ ଆଗେ ମୁଁ ଯିବି ତୁଳସୀ ପାଣି ପକେଇ ପକେଇ। ଦେଖନ୍ତୁ, ମୁଁ ଏଇନେ ଧରିଛି ସେ ଗାମୁଛାକୁ। ସେଠି ଠାକୁର ଆସିବେ ତ ସେଇଠି ମୋ ଭଉଣୀ କହିଲା ଯେ ତାର ଦେଖାଯାଉଛି ପେଟ, ସେଥିପାଇଁ ଶାଢ଼ୀଟା ସାଇଜ୍ କର କହିଲା, ସାଇଜ୍ ଟିକେ କରିଦେଲି। ଏଇଠି ଏଇ ସାଇଡ଼୍ରେ ମୋ ଭାଇ ଛୁଆଟା, କାକାଙ୍କ ପୁଅ ଛିଡ଼ା ହେଇଛି। ମୋ ଭଉଣୀ କ'ଣ କହୁଛି ମୁଁ ବି ଜାଣିପାରୁନି। ସେଇଟା ଆମ ଭାଉଜ ଏବେ ବୋଇଲେ, ମୋତେ କିଏ ଡାକୁଛି, ମୁଁ ସେଥିପାଇଁ ଅନେଇଲି, କିନ୍ତୁ ଯାଉନି। ଏଇନେ ଯିବି। ଇଏ ଆମର ଦେହୁରୀ ଢାଳଟା କିଏ ରଖିଛ କହିଲେ, ପାଣି ଛିଞ୍ଚି ଛିଞ୍ଚି ଯିବା ପାଇଁ କହିଲେ। ମୁଁ ମୁଣ୍ଡରେ ଓଢ଼ଣା ଦେଇନଥିଲି। କାକା କହିଲେ ମୁଣ୍ଡରେ କ'ଣ ଓଢ଼ଣା ଦେଉନୁ, ସେଇଥିପାଇଁ ମୁଁ ଓଢ଼ଣା ଟିକେ ଦେଇଦେଲି। ତାପରେ ଏଇନେ ମୁଁ ପାଣି ଛିଞ୍ଚି ଛିଞ୍ଚି ଯିବି। ଆଉ ମୋ ଭଉଣୀ ଏଇନେ ଛୁଇଁଟେ ଯିବ। ଘରୁ ବାହାରିଲେ ଗୌରୀ ମା ଯିବୁ ଏଇନା। ଯେଉଁଠି ଓଷା ହେଉଛି, ଗୌରୀ ଗାତ ଖୋଳା ହେଇଛି, ସେଇଠି ହିଁ ଓଷା କରିବେ, ସେଇଠି ହିଁ ଯିବୁ। ଦେଖନ୍ତୁ କେତେ। ମୁଁ ପୁଣି ଆଉ ଜଣକୁ ଭିଡ଼ିଓ କରିବା ପାଇଁ ଦେଇଥିଲି, ସେ କି ଟିକେ ମାନେ ଛୋଟ ଛୁଆଟା, ସେଇଥିପାଇଁ ସେ ଯେମିତି ହେଲେ ଟିକେ ଭିଡ଼ିଓ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ଚାଲିଲେ ସମସ୍ତେ। ସମସ୍ତେ ବାହାରିଲେ, ମା ବାହାରିଲାରୁ ସମସ୍ତେ ହରିବୋଲ ହୁଳହୁଳି ଦେଉଛନ୍ତି। ଦେଖନ୍ତୁ, ସେଇଠି ମୁଁ ଛିଡ଼ା ହେଇଛି। ଏଇଠି ଗୋଟେ ଏଇଠି ବି ମୋ ଭଉଣୀଟା ଅଛି। ଏଇଠି ମୁଁ ଛିଡ଼ା ହେଇଛି ପାଣି ଲୋଟା ଧରିକି। ତାପରେ ମୋ ସାନ ଭଉଣୀ। ଓହୋ, ମୋ ବାପା କ'ଣ କହି ଯାଉଛନ୍ତି। ତାପରେ ସମସ୍ତେ ଚାଲିଲେ। ଦେଖନ୍ତୁ, ଲାଇନ୍ କରିକି ଦାଣ୍ଡରେ, ଆମ ଦାଣ୍ଡରେ ସମସ୍ତେ ଚାଲିଛୁ। ଦେଖନ୍ତୁ, ଧୀରେ ଧୀରେ ସମସ୍ତେ ଠାକୁର। ଇଏ ଦେଖନ୍ତୁ, ଭୋଗ ଡାଲା ଧରି ଯାଉଛୁ ଏବେ। ସେଇଠି ପହଞ୍ଚିଲା ପରେ ଦେଖିବେ ଗୌରୀ ଶାଳ। ଦେଖନ୍ତୁ, ଯେଉଁଠି ପୂଜା ହେବା, ପୂଜା ହେଲା, ସେ ଜାଗାରେ ଦେଖି ହେଲାନି। ସେ ଯେଉଁ କଳସକୁ ସଜାଇକି ଦୀପ ଲଗା ହେଇନଥିଲା, ସେ ଜାଗାରେ ପୂଜା ହେଉଥିଲା, ସେଠି ଦେଖି ହେଲାନି, ଭିଡ଼ିଓ କରି ହେଲାନି। ସେଇଥିପାଇଁ ଦେଖନ୍ତୁ, ଏଇନେ କରାହେଇଛି, ଯେଉଁ ଦୀପ ଲଗା ହେଇଛି, ଯେଉଁ ଆଣୁଛନ୍ତି। ଦେଖନ୍ତୁ ଠାକୁରଙ୍କୁ ସମସ୍ତେ ଖୁସିରେ। ପୁଣି ଯିବୁ ଠାକୁର ଆଣିବା ପାଇଁ। ଦେଖନ୍ତୁ କେମିତି ଆଣିଛୁ ସବୁ ଗାଁର ଯେତେ ଲୋକ ସମସ୍ତେ ଗୋଟେ ଲାଇନରେ। ଇଏ ଯେଉଁ ନାଚୁଛନ୍ତି ସେମାନେ ହେଉଛନ୍ତି କାଳସୀ ଠାକୁର ଲାଗିଛନ୍ତି ତାଙ୍କୁ, ସେଇଥିପାଇଁ ଦେଖୁଛନ୍ତି। ଦେଖନ୍ତୁ କେତେ ଲୋକ ଆମ ଗାଁରେ।
ବହୁତ ଖୁସି ଲାଗୁଛି। ଏମାନେ 2 ଜଣ ବି, ସେମାନଙ୍କୁ ବି ଠାକୁର ଲାଗିଛି କାଳିସୀ। ଦେଖନ୍ତୁ, ଧୀରେ ଧୀରେ ସବୁ ଖାଲି ଆସୁଛନ୍ତି, ଚାଲିଛନ୍ତି। ଏଇଠି ସମସ୍ତେ ସେଇ ଯେଉଁ ଟେଣ୍ଟ ମରା ହେଇଛି, ସେଇଠି ହିଁ ସେ ଦୀପ ଗୁଡ଼ା ସବୁ ରଖିବେ ସାଇଜିକି। ସେଇଠି ରଖି ସାରିଲା ପରେ ଯାଇ ହିଁ ଅନ୍ୟ ଠାକୁର ଆଣିବେ, ସେ ଠାକୁର ପାଖକୁ ସେଠିକି ଯିବେ। ସୁନ୍ଦର ଦେଖାଯାଉଛି ଗାଁରେ, ଏତେ ଖୁସି। ଛୁଆ, ଛୋଟ ଛୁଆ ବି ଆଖିରେ ନିଦ ନାହିଁ, ଶୋଉନାହାନ୍ତି ଛୋଟ ଛୁଆ ବି। ଏଇ ଦେଖନ୍ତୁ, ଏଇଠି ବୁଲିବେ, ବୁଲି ସାରିଲା ପରେ ହିଁ ଦେଖନ୍ତୁ ମୁଣ୍ଡରେ କେମିତି ବୋହିକି ଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛି। କେମିତି କ'ଣ ହୋଇଛି ଟିକେ କମେଣ୍ଟରେ ଜଣେଇବେ। ଏଇଠି ଲାଇଟ୍ଟା ପଡ଼ୁଛି, ସେଇଥିପାଇଁ କ୍ଲିଅର୍ ଆସୁନି। ମୁଁ ବି ଦେଖିନି, ଖାଲି ଏମିତି ଭିଡ଼ିଓଟା କରିଦେଇଥିଲି। ଲାଇଟ୍ ପାଖରେ ହିଁ ଛିଡ଼ା ହେଇଛୁ ତ, ସେଇଥିପାଇଁ। ହଉ, ଦେଖନ୍ତୁ, ଓକେ। ଦେଖନ୍ତୁ, ସମସ୍ତେ ଠାକୁର ଆଣିବା ପାଇଁ ଯାଇଥିଲେ। ସେ ଭିଡ଼ିଓ ବି ମୁଁ କରିନି, କାହିଁକିନା ମୁଁ ବି ଠାକୁର ହେଇଛି, ସେଇଥିପାଇଁ କରିପାରିଲିନି। ଲାଇଟ୍ ନାହିଁ, ଅନ୍ଧାରେ ଟର୍ଚ୍ଚ ମାରିକି ଯାଇଥିଲୁ ସମସ୍ତେ। ଯାହା ଗାଡ଼ି ଥିଲା, ଜେନେରେଟର ଚାଲିଥିଲା ତ ସେ ଠାକୁର ପାଖରେ। ଦେଖନ୍ତୁ, ଏଇ ଠାକୁର ଆଣିବା ପାଇଁ ଯାଇଥିଲୁ। ଏଇଟା ମୁଁ ଏଇଠି କି ନାଚ, ସମସ୍ତେ ଖୁସିରେ ଖାଲି ନାଚୁଛନ୍ତି। ଆମର ସମସ୍ତେ ହୋଇଥିଲୁ। ଏଇ ଦେଖନ୍ତୁ, ଗାଁର କେତେ ଲୋକ, ଯାହାର ଯେଉଁ ଠାକୁର, କାହାର ହେଲା କଇଁଛ, କାହାର ସାପ, କାହାର ହାତୀ, କାହାର ବାଘ, କାହାର ଚଢ଼େଇ, ଏମିତି ଅନେକ ଠାକୁର। ଯାହାର ଯେଉଁ ଠାକୁର ସେମାନେ ବୋହିଲେ, ବୋହିକି ଆସିଲେ ସମସ୍ତେ। ତାପରେ ଯେଉଁଠି ଯେଉଁ କଳସ ସଜା ହେଇଥିଲା, ଯେଉଁ ଦୀପ ଲାଗିଥିଲା ରଖିଥିଲେ, ସେଇଠି ହିଁ ସମସ୍ତେ ରଖିବେ ସଜେଇକି। ଦେଖନ୍ତୁ କେମିତି। ଏଇଟା ହେଉଛି ଘୋଡ଼ା, ଗୌରୀ ମାଙ୍କ ଘୋଡ଼ା। ଇଏ ଦେଉଳ, ବଡ଼ ଦେଉଳ, ଭଣ୍ଡାର ଘର, ଏମିତି ଅନେକ ଠାକୁର ଅଛନ୍ତି। ଚାଲନ୍ତୁ, ଓକେ, ଦେଖନ୍ତୁ